ଜଳିଗଲା ଘର, ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର ୬ ଜଣଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଶ୍ରୀନଗର କାଠୁଆ ଶିବାନଗରରେ। ଘରେ ପରିବାରର ୧୦ ଜଣ ସଦସ୍ୟ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ନିଆଁ ଚତୁର୍ଦିଗକୁ ମାଡ଼ି ଯାଇଥିଲା। ଫଳରେ କେହି ଘରୁ ବାହାରକୁ ବାହାରି ପାରିନଥିଲେ। ଏଥିରେ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଦେହର ପୋଷ୍ଟମର୍ଟମ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ କରୁଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ ହୋଇଛି। ଅଭାବନୀୟ ଏବଂ ଦୁଃଖଦ ଖବର ଶ୍ରୀନଗରରୁ ଆସୁଛି। ଗୋଟିଏ ଘର ଜଳିଯିବା ଫଳରେ ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର ୬ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୪ ଜଣ ଗୁରୁତର ହୋଇଛନ୍ତି। ଶ୍ରୀନଗର କାଠୁଆ ଶିବାନଗରରେ ଘଟଣା ଘଟିଛି। ଘରେ ପରିବାରର ୧୦ ଜଣ ସଦସ୍ୟ ଶୋଇଥିଲେ। ହଠାତ୍ ନିଆଁ ଲାଗିଯାଇଥିଲା ଏବଂ କେହି କିଛି ବୁଝିବା ଆଗରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ କେହି ଘରୁ ବାହାରକୁ ବାହାରି ପାରିନଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଦେହର ପୋଷ୍ଟମର୍ଟମ ପାଇଁ ପୋଲିସ ପଠାଇ ଦେଇଛି ଏବଂ ପୁରା ଘଟଣାର ତଦନ୍ତ କରୁଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୀର୍ଘ ସମୟ ପରେ ନିଆଁର ଭୟାବହତା ଅଧିକା ରହିଥିଲା, ସେଥିପାଇଁ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି।
तो ये 10 लोग आए थे, 6 लोग जो हैं ब्रॉड डेड हैं, जिसमें उनके हस्बैंड है, उनकी बेटी है, उनकी बेटी का बच्चा है जो कि फॉरेन में है, और 2 बच्चे जो इनके ब्रदर के बच्चे हैं और साथ में इनका बेटा है। तो ये 6 लोग ब्रॉड डेड थे और 4 लोग ये खुद सिस्टर, इनकी भाभी, फिर इनका एक हेल्पर और एक इनके नेबर जो इंजर्ड थे। वो आउट ऑफ डेंजर है, कोई ऐसा इशू नहीं है, बट ये 6 लोग जो हैं ये ब्रॉड डेड ही थे। आग का कारण प्रीलिमिनरी जो लगता है इनकी सबकी डेथ जो है सफोकेशन से हुई है, स्मोक जो धुएं से या मे बी कार्बन मोनोऑक्साइड से हो। लगता है कि साथ वाले रूम में जिस रूम में जो सो रहे थे साथ वाले रूम में आग लगी थी, वहां से सारे ये फ्यूम्स आए, उससे हुआ।